ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯେଉଁ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ଆପଣମାନେ କରିଦେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ କେବଳ ଗୋଟିଏ ମିନିଟ୍ ଭିତରେ ବଶୀଭୂତ କରିପାରିବେ। ଏ ଦୁନିଆର ଯାହାକୁ ମଧ୍ୟ ଆପଣମାନେ ଚାହିଁଦେଲେ ବା ଦେଖିଦେଲେ ସେ ଗୋଟିଏ ମିନିଟ୍ରେ ବଶୀଭୂତ ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ତିଥିରେ କରିବେ, ଆପଣଙ୍କୁ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ମାନେ love problem, job problem, marriage problem, ସର୍ବଜନ ବଶୀକରଣ, ସର୍ବଜନ ମୋହିନୀ, ସର୍ବସିଦ୍ଧି ମୋହିନୀ କିମ୍ବା ବାତ ତେଳ କିମ୍ବା ଲିଙ୍ଗ ଛୋଟ ଅଛି ବଡ଼ ହେବ ତାହାରି ତେଳ କିମ୍ବା ଅନେକ ଏମିତି ଯନ୍ତ୍ର ୟନ୍ତ୍ର ମଧ୍ୟ ଅଛି। ଯଦି ବି ଆପଣମାନଙ୍କୁ ଏ ସର୍ବଜନ ତାବିଜ କିମ୍ବା ଅନେକ ଯନ୍ତ୍ର ୟନ୍ତ୍ର ଦରକାର, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଆପଣମାନେ ଏଇଟା ଧାରଣ କରିଲା ମାତ୍ରେ କି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ କରିପାରିବେ ନା କେମିତି କରିପାରିବେ, ଚାଲନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଅପମାର୍ଗ ଗଛ। ତ ଆପଣମାନେ ସେ ଯେଉଁ ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ, ତା ଆର ଦିନ ଏଇ ଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଚାଲି ଆସିବେ। ଏବଂ ତା ଆର ଦିନ ମଙ୍ଗଳବାର ଦିନ ଏଇ ଗଛକୁ ଯାଇକି ତହିଁରୁ କିଛି ମୂଳ ବା ଚେର ଏବଂ କିଛି ଶାଖା ପ୍ରଶାଖା ଏବଂ କିଛି ପତ୍ର ଆପଣମାନେ ଆଣିବେ ଏବଂ ଆଣିସାରିଲା ପରେ ତାକୁ ଭଲ ଭାବେ ଧୋଇଦେବେ ଏବଂ ଶୁଖାଇ ଦେବେ। ଶୁଖିଗଲା ପରେ ସେଇଟାକୁ ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ଗୋଟିଏ ପାତ୍ରରେ ଗୁଣ୍ଡ କରିଦେବେ। ଏବଂ ସେଇଟା ଗୁଣ୍ଡ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ ସେଇଟା ଜପ କରିସାରିଲା ପରେ ସେ ଯେଉଁ ଗୁଣ୍ଡ ହେଇଥିବ, ସେଟାକୁ ଆପଣମାନେ କିଛି ଖାଦ୍ୟରେ ସେଇଟାକୁ ମିଶାଇକି ଆପଣମାନେ ଯାହାକୁ ଖାଇବା ପାଇଁ ଦେବେ, ସେ କେବଳ ଗୋଟିଏ ମିନିଟ୍ରେ ଆପଣଙ୍କ ଠାରେ ବଶୀଭୂତ ହୋଇଯିବ ଏବଂ ଆପଣମାନେ ଆ କହିଲେ ଆସିବ ଏବଂ ଯା କହିଲେ ସେ ଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ ଜଣେ ହିଁ କରିବେ ଏବଂ ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧିକି କରିବେ। ଯଦି ବି କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖି ରଖନ୍ତୁ, କାହିଁକିନା ସେଥିରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି ଏବଂ ଅନେକ ବିଷୟରେ ସେଟା କୁହାଯାଇଛି। ଯଦି ବି ଆପଣମାନେ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଦେଖି ରଖିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବୁଝି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।